ଭିଡ଼ିଓ ନବା ଆଣିବା ପାଇଁ ଏଇଟା ଆଉ 30 ଟଙ୍କା ପଡ଼ିଲା। ପରେ ଟିକେ ଦେଖିକି ଭଲଟା କିଣିବୁ ବାବୁ।
ଏଇ
ଏଇଟା କ'ଣ? ଏ ବାପରେ, ପିଠା କୋଉଠୁ ଆଣିଛ?
ରଖିଦେ।
ଫାଇନାଲି ଆମର କିଣାକିଣି ସରିଗଲା। ତ ଆଜି ଟିକେ ଡେରି ହେଇଗଲା ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ହିଁ କାମ ଥିଲା, ମୋତେ ଟିକେ ବହୁତ ସମୟ ଲାଗିଲା କରିବା ପାଇଁ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ତ ଆଜି ଆମେ ଭିଡ଼ିଓ ଷ୍ଟାର୍ଟ କରିବା ବାବୁ କତିରୁ। ବାବୁ କ'ଣ କରୁଛି ଦେଖିବା। କ'ଣ କରୁଛୁ?
ହୁଁ।
କ'ଣ କରୁଛୁ?
ଭଜା କର।
ଭଜା। ବାବୁ ଆମର ଏଇଠି ଭଜା କରୁଛି, ଅନ୍ଧାର ଭିତରେ ଦେଖାଯାଉନି, ଭଜା କରୁଛି। ଆଉ କାଲି ମୋ ପାଳି ଥିଲା, ଆଜି ତା ପାଳି ଆଉ ନା ଦେଖାଉନି, ଅନ୍ଧାର। ଏଇଠି ଭଜା କରୁଛି। କ'ଣ କ'ଣ ଦେଖିବା। କୁନ୍ଦୁରି ଆଳୁ ନା? ଓହୋ, କୁନ୍ଦୁରି। ଫାଇନାଲି ବାବୁର ମୋର ଏବେ ଘରକୁ ଫେରୁଛୁ। ଆଜି ଆମେ ଏକା ସାଙ୍ଗରେ 2 ଜଣ ଫେରୁଛୁ ଆଉ କଲେଜରୁ। ପୁରା ସାଇକେଲ ଚଲେଇ ଚଲେଇକା ଧଇଁ ସଇଁ ହେଇଗଲିଣି। ଆଉ ଜେଜେବାପାଙ୍କ ପାଇଁ ଗୋଟେ ଥଣ୍ଡା ନେଇଯିବୁ, ଜେଜେବାପା ଘରେ ଅଛନ୍ତି। ଆଉ ତ ଆଜି ତ ମା ବାପାଙ୍କର ଆସିବାର ଅଛି, ଦେଖିବା ଆସୁଛନ୍ତି କି ନାହିଁ। ଆଉ ଥଣ୍ଡା ଟିକେ ନେଇଯିବା ଆଉ ଆମେ ବି ପିଇଦେବା ଟିକେ। ଆଉ ବାବୁ କେତେଟା ନେଉଛୁ?
ତିନିଟା।
ତିନିଟା। କ'ଣ ନେଉଛୁ? ସ୍ପ୍ରାଇଟ୍। ଓହୋ, ହାଇ।
ରଖିଦେ।
ଫାଇନାଲି ଆମର କିଣାକିଣି ସରିଗଲା। ଏଇଠି ତିନିଟା 20 ଟଙ୍କିଆ ସ୍ପ୍ରାଇଟ୍ ବୋଟଲ ତିନିଟା ନେଲୁ। ଆଉ ଏବେ ଯାଇ ଘରେ ପିଇବୁ। ବହୁତ ଦିନ ହେଲାଣି ମୁଁ ଯିବା ଆସିବା ବାଟରେ ଭିଡ଼ିଓ କରେନି, ଆଜି ଟିକେ କରିଦେଲି। ଆଉ ଝାଳରେ ପୁରା ବୁଡ଼ି ଯାଇଛି, କାହିଁକିନା ମୁଁ ସାଇକେଲ ଚଲାଉଛି ନା, ଏତେ ଦିନ ହେଲାଣି ମୁଁ ଚଲାଉନଥିଲି। ଯେହେତୁ ଆଜି ଏବେ ମୁଁ ଫାଷ୍ଟ ଫାଷ୍ଟ ଚଲାଉଛି, ଟିକେ ପରିଶ୍ରମ ଅଧିକ ହେଇଯାଉଛି ମୋର, ସେଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ ବାବୁ, 5 ଟଙ୍କିଆ ମିଲ୍ ଖାଇବା ବନ୍ଦ ହେଇଯାଇଥିବ ନା? ବନ୍ଦ ହେଇନଥିବ। ଖାଇବା ନା ଖାଇବାନି? ହଉ, ତାହେଲେ ଘରକୁ ପଳେଇବା। ମୁଁ ବାବୁକୁ କହୁଛି 5 ଟଙ୍କିଆ ମିଲ୍ ଖାଇକି ଯିବା, ଡାଲମା ଭାତ ଆଉ ଆଚାର ଦେବେ। କହୁଛି ନା, ଘରକୁ ଯିବା, ଜେଜେବାପାଙ୍କ ସହିତ ମିଶିକି ଖାଇବା। ହଉ ଠିକ୍ ଅଛି, ଏକାଠି ଖାଇଲେ ଟିକେ ଖୁସି ଲାଗିବ, ଆମେ ସମସ୍ତେ ଏକାଠି ଖାଇବୁ। ତିନିଟା ଥଣ୍ଡା ଟିକେ ଗରମ ହେଇଗଲାଣି। ଜେଜେବାପା ବାହାରକୁ ଯାଇଥିଲେ ନା, ଆସିନଥିଲେ, ସେଥିପାଇଁ। ଜେଜେବାପା, ଆମେ ଥଣ୍ଡା କିଣିକି ଆଣିଥିଲୁ, ବାହାରକୁ ପଳେଇଥିଲୁ, ଟିକେ ଟିକେ ଗରମ ହେଇଯାଇଛି ଥଣ୍ଡା ଅଛି। ଏମିତି ଇଏ କରୁ, ଏଇ ଥଣ୍ଡା ଅଛି ନା କ'ଣ? ହେଇ ଫେଣ ବାହାରିଲେ ଥଣ୍ଡା ଥିବ। ପିଇଦିଅ। ମୁଁ ଆଜି ଗୋଟେ ନୂଆ ଜିନିଷ ତିଆରି କରିଛି, ବିଲାତି ଆଉ ତା ସହିତ ପିଆଜ କଷା। ଏମିତି ବଡ଼ ବଡ଼ ପିଆଜ କାଟି ଦେଇଛି ଆଉ ବଡ଼ ବଡ଼ ବି ଆମର ସିଝିବ ରହ ନା, ସେ ବ୍ୟସ୍ତ କାହିଁକି?
ପିଆଜ ସେମିତି ହେଲେ ସିଝିବନି କି? ହଉ, ଠିକ ଅଛି, ଦେଖିବା କେମିତି ହଉଛି ନା।
ତ ଫାଇନାଲି ବାପା ମା ଆସି ଯାଇଛନ୍ତି। ବହୁତ ଦିନର ସ୍ୱପ୍ନ ପୂରଣ ହେଲା। କେତେ ଦିନରୁ କହୁଥିଲୁ ଆସିବେ ଆସିବେ ଆସିବେ, ତ ଆଜି ଫାଇନାଲି ଆସି ଯାଇଛନ୍ତି। ଦେଖିବା କ'ଣ କ'ଣ କରିକି ଆଉ କ'ଣ ନେଇକି ଆସିଛନ୍ତି। ଏଇଠି ବସିଛନ୍ତି ମା ଆଉ କ'ଣ ଗୋଟେ ଫିଟଉଛନ୍ତି ଜରିରେ, କ'ଣ ନେଇକି ଆଇଛନ୍ତି ତରକାରୀ ଗୋଟେ।
ତମ ପାଇଁ ତରକାରୀ।
ଆମ ପାଇଁ ତରକାରୀ ଗାଁରୁ ନେଇ ଆଇଛ? ଆଉ ଏଗୁଡ଼ା ସବୁ ନେଇକି ଯାଇଥିଲେ, ନେଇକି ଆଇଲେ ଆଉ ନା।
ଏଇଟା ହେଇଥିଲା ଆମର ମାଟି ଶାଗ ଆଉ ଭୁଜା ଛତୁ ଆଉ ଡାଲି, ମାନେ ଡାଲମା ହେଇଥିଲା।
ଓହୋ। ହୁଁ। ହୁଁ। ଓହୋ, ଭୁଜା ଛତୁ, ମାଟି ଶାଗ ଆଉ ତା ସହିତ କ'ଣ?
ଡାଲମା, ଆଳୁ ମିଶା ହେଇଛି।
ଆଳୁ ଡାଲମା ଆଉ।
ହଁ।
ଓହୋ, ବାବୁ ଏବେ କ୍ୟାମେରାମ୍ୟାନ୍ ହବ ଆଉ। ବାପା କିଛି ଦିନ କ୍ୟାମେରାମ୍ୟାନ୍ ହଉଥିଲେ।
ହଁ, ବନେଇଥିଲି ଯେ ସେ ଗେମ୍ବଲରେ କରିପାରିଲିନି, ଡର ଲାଗିଲା।
ଓହୋ, ତାପରେ ଖାଲି କ୍ୟାମେରାରେ କଲ ଆଉ। ତ ଏବେ ଗେମ୍ବୁଲରେ ନା। ଆମେ କହିଲୁ କେତେ କେତେ କୋଉ ଦିନ ଆସିବେ, ଆସିଲେ ଟିକେ ଆମେ ରିଲ୍ କରନ୍ତୁ କ୍ୟାମେରାରେ, ଏମିତି ଭାବୁଥିଲୁ।
ଏଇ
ଏଇଟା କ'ଣ? ଏ ବାପରେ, ପିଠା କୋଉଠୁ ଆଣିଛ? ଆପଣ ଦେଖିପାରୁଥିବେ ଏଇଟା ଜଲେପି, ଏଇଟା ଗୋଟେ କି ପିଠା, ଗଜା ନା କ'ଣ?
ଏବେ ପଇସା ଅଛି।
ଆଉ ଏପଟେ ବି ଗଜା ହେଇ।
ବିଡ଼ି ଭିତରେ
ଆଉ ଏଇଟା ହେଉଛି ପକୁଡ଼ି ଆମର, ଆମ ଆଡ଼େ ଏମିତିଆ ପକୁଡ଼ି ହୁଏ, ନେଇକି ଆଇଛନ୍ତି ହେଇ।
ଆଦ କାଇ କାନ୍ଦା ନେଇଛି।
ମା,
ଆଉ ଏଇଟା ହଉଛି ସୁଜନା ଶାଗ।
ସଜନା ଶାଗ। ଆଉ କିଛି ଶାଗ ଆଣିନ?
ହଁ।
ସେଇ ଗୋଟେ?
ନା।
ନେନା ପଇସା ବାଳାଲେ ନିକା ବେଡ଼ି।
ଯେତେବେଳେ ବି ଯିବେ ସଜନା ଶାଗ, ଯେତେବେଳେ ବି ଯିବ ସଜନା ଶାଗ ନେଇକି ଆସିବ ନା? ଭଲ ଲାଗିବ ତ ଏଇଟା?
ହଁ। ହଁ, ଦେଖିବା, ମାଉସୀ ତୋଳିଛି।
ବୁଢ଼ା ବୁଢ଼ା।
ଓହୋ, ମାଉସୀ ତୋଳିକି ଦେଇଛନ୍ତି। ଓହୋ, ମାଉସୀ ଘରେ, ମାମୁଁ ଘରେ ପଶିଥିଲ?
ଗଲା ଜେନାକ।
ହଁ।
ମା, ତମେ ପଳେଇଥିଲ, ଆମେ ପୁରା ପାଳି ପାଳି କରିକି ବାସନ ମାଜିଥିଲୁ। ଥରେ ବାବୁ ମାଜିବ, ଥରେ ମୁଁ। ଆଜି ମୁଁ ମାଜିଲେ ବାବୁ କାଲି। ଧରକର ମୁଁ ସନ୍ଧ୍ୟାବେଳେ ମାଜିଲି, ସେ ସକାଳେ, ମୁଁ ଯଦି ସକାଳେ ସେ ସନ୍ଧ୍ୟାବେଳେ, ସେମିତି ସବୁ ଆମେ ଏମିତି କରୁଥିଲୁ।
ଆଉ ରୋଷେଇ କିଏ କରିଥିଲା?
ରୋଷେଇ ସେମିତି 2 ଜଣ, ସିଏ ସକାଳେ କଲେ ମୁଁ ରାତିରେ, ସିଏ ରାତିରେ କଲେ ମୁଁ ସକାଳେ, ସେମିତି ଆଉ ଚାଲିଥିଲା ଆମ 2 ଜଣଙ୍କର କାମ।
ଓହୋ। ହଁ, ଆଉ କ'ଣ କରିବ, ଯାହାହେଲେ ବି କରିବାକୁ ପଡ଼ିବ ନା। ଆମେ ବି କାମ କରିବା କାମ ନୁହଁ, ଭିଡ଼ିଓ କରିବାକୁ ଯାଇଥିଲୁ।
ହଁ, ତ ସେତେବେଳେ ଆମର ଅସୁବିଧା ହେଉଥିଲା ଭିଡ଼ିଓ ନେବା ଆଣିବାରେ, ତ ଏଇଟା କିଣାହେଲା ଭିଡ଼ିଓ ନେବା ଆଣିବା ପାଇଁ। ଏଇଟା ଆଉ 30 ଟଙ୍କା ପଡ଼ିଲା। ପରେ ଟିକେ ଦେଖିକି ଭଲଟା କିଣିବୁ, ବାବୁ ନାହିଁ ଏବେ, ଆମେ ଏଇଥିରେ କାମ ଚଳେଇ ଦେଇଥିବୁ। ବାବୁ ଆସିଲା ପରେ ତ ଭଲଟା କିଣା ହେବ। ସେ ତ କଲେଜ ଏବେ ଯାଇଛି ନା, ଆସିନି। ହିଁ ଭିଡ଼ିଓ ଅପଲୋଡ଼ କରିବାର ଅଛି ବହୁତ ଜଲ୍ଦି, ସେଥିପାଇଁ ଏବେ ହିଁ ନେଇଯାଉଛି। ମୁଁ ପୁରା କଲେଜରୁ ଦୌଡ଼ି ଦୌଡ଼ି ଯାଇଛି। ହେଇଗଲା। ଆର ଯୋଉ ଇଏଟା କୋଉଟା ଧରିଛ ଦିଅ। ଆଉ ଯୋଉ ପୁରୁଣା ଗୁଡ଼ା। ଏବେ ଯିବି, ପୁରା କାମରେ ଲାଗି ପଡ଼ିବି, ଦୁଷ୍ଟ ନ ହେଇକି କାମରେ ଲାଗି ପଡ଼ିବି, ଏଡ଼ିଟିଂ କରିବି। ଏଡ଼ିଟିଂ କଲା ପରେ ବାବୁ ଆସିବ, ତାର ଥମ୍ବନେଲ୍ ତିଆରି କରିବ, ତାପରେ 2ଟାରେ ଯାଇ ଅପଲୋଡ଼ ହେବ। ଏଠି ଲାଇଟ୍ ଅନ୍ କରିଦେଇଛି, 2ଟାରେ ଅପଲୋଡ଼ ହେବ। ଯଦି ଏଇଠି ଆମକୁ ନ ମିଳିଥାନ୍ତା, ଆମେ ସେଇ ସାଇଡ଼୍ ଯାଇଥାନ୍ତୁ, ଘସିପୁରା ସାଇଡ଼୍। ତ ଏଇଠି ଆମକୁ ମିଳିଗଲା, ଆଉ କୁଆଡ଼େ ଆମକୁ ଯିବାକୁ ପଡ଼ିବନି। ଆଉ କ'ଣ କରୁଛୁ ବାବୁ?
ବାପା ମଟର ଆଣିକି ଦେଇଛନ୍ତି, ଚଲଉଛି।
ମଟର କାଇଁ?
ଏଇ।
ହଁ ବାପା ଆଣିକି ଦେଲା, ଆମେ କିଣିଥାନ୍ତୁ, ଆମେ ଭାବୁଥିଲୁ କେତେ ଦିନରୁ କିଣିବୁ ବୋଲି।
ନା, ଏଟା ଗାଡ଼ିରୁ ନେଇଥିଲୁ ସେଠି।
ମଟର କୋଉଠୁ ପାଇଲ?
ଫୋପଡ଼ା ହେଇଥିଲା ଗୋଟେ ଫ୍ୟାନ୍ ତାର କୋଉଠିକାର ଫ୍ୟାନ୍।
ଗୋଟେ ଆଣିଛ ବାବୁ ପାଇଁ ନା? ମଟର ଚାଲୁଛି?
ନା, ଗୋଟେ ତାରଟା ଏ ଭିତରେ କୋଉଠି ଲାଗିବା କଥା, ସେଇଟା। ହଁ, ଏଇଠି, ହଁ, ଏଇଠି ଛିଣ୍ଡି ଯାଇଛି ଆଉ।
ଓ, ଛିଣ୍ଡି ଯାଇଛି।
ହୁଁ।
ସେଇଟା ଯଦି ଥାନ୍ତା ହେଇଥାନ୍ତା ନାଇଁ?
ହୁଁ।
ଏ ହେ।
ଫ୍ୟାନ୍ ତ।
ଆମେ କେମିତି ଛୋଟବେଳେ ପାଣି ପମ୍ପ ତିଆରି କରିଥିଲେ ନାଇଁ କି?
ହଁ।
ପାଣି ସେଇପଟୁ ଯିବ, ସେଇପଟେ ଉଠିବ ପୁଣି, ଏମିତି ଗୋଟେ ଆମେ କରିନଥିଲେ ନା?
ଏଇଟା ପାଣି ପମ୍ପ ହେଇଥାନ୍ତା।
ହଁ, ଏଇଟା ବି ହେଇଥାନ୍ତା।
ଏଇଟା ନା, ଏଇଟା ଅଲଗା ହେଇଗଲା।
ନା, ହେଲେ ବି ହେଇଥାନ୍ତା ଯେ।
ସେଇଟା ଏମିତି ସିଧା ସିଧା।
ହଁ, ସେଟା ସିଧା ଥିଲା, ଏଇଟା ବଙ୍କା ବଙ୍କା, ତା ଫ୍ୟାନ୍ଟା ଡେଣାଟା ବଙ୍କା ହେଇଗଲା ନାଇଁ କି?
ହୁଁ।
ଆମେ ଯୋଉ ତିଆରି କରିଥିଲେ ତା ଡେଣାଟା ସିଧା ଥିଲା ନାଇଁ କି?
ହୁଁ।
ଭଲ।
GPS ରେ।
GPS
ହଉନି କି?
ଗ୍ରାଫିକ କାର୍ଡ।
ଏଇଟା ହବନି? ପମ୍ପ ତିଆରି କରି ହବନି ପାଣି ପମ୍ପ? ହଁ,
ନା।
ତାହେଲେ ବାପା ତମେ ଅଲଗାଟା ନେଇ ଆସିଲ, ଆମର କିଛି କାମରେ ଲାଗିଲାନି।
ପାଇଥିଲି, ମୁଁ କହିଲି ବାବୁ ଆମର ମେକାନିକ ନା କଣ ଗୋଟେ କରିବ।
ଓହୋ, ମା ତମେ କ'ଣ କରୁଛ? ତମେ ମେକାନିକ? ମାଙ୍କ ମେକାନିକ କାମ।
ନାଇଁ, ମୋର ଛୁଆମାନେ ଭୋକରେ ଶୋଇବ, ସେଇ ପାଇଁ ଏଇଗୁଡ଼ା ଧରାଧରି କରୁଛି ଆଉ।
ଓହୋ। ଓହୋ। ଓହୋ, ଧରାଧରି କରୁଛ ଛୁଆମାନେ ଭୋକରେ ଶୋଇବେ ବୋଲି। ଓହୋ।
ଏଇଟା ଧରା ଧରିଲେ ଆଉ ଭୋକରେ ଶୋଇବ ନାହିଁ।
ହଁ, ଏଇଟା ଧରାଧରି କଲେ, ହାଣ୍ଡି ଧରାଧରି କଲେ ଆଉ ଭୋକରେ କେହି ଶୋଇବେନି। ପାଣି ଆସିଛି ନା?
ଆସିଛି ପା।
ହଁ।
ଆସିଛି।
ଜେଜେବାପା, ଖବର କ'ଣ? ହଁ, କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ନାଇଁ, ଏଠି ଏତେ ଭଲ ଲାଗେନି କାହିଁକି ନା ଏଠି ବଜାର ଜାଗା ନା ମାନେ ଗୋଟେ ସେଠି ଗାଁଲିଆ ଗୋଟେ ବୁଲାବୁଲି।
ହଁ, ବଜାର ଜାଗାରେ କେମିତି ଲାଗୁଛି? ଟିକେ ଅଲଗା ପ୍ରକାର ଲାଗୁଥିବ। ଏ ଗାଁ ଆଉ ଏଇଟା ଟିକେ ବଜାର ଜାଗାଟା, ଆଉ ଆମ ଆଡ଼େ ଟିକେ ବଣ ଜଙ୍ଗଲ ଏଗୁଡ଼ା ସବୁ ନା ଜେଜେବାପା? ଆଉ ଏପଟେ ଏତେ ବଣ ଜଙ୍ଗଲ ନାହିଁ, ଟିକେ ଅଲଗା ଲାଗୁଛି ଆଉ।
ଘରେ ବାହାରିବ ନାହିଁ, ଖାଲି ଘର ଭିତରେ ରହିଥିବ।
ହୁଁ। ହୁଁ, ଏଇଠି ଜେଜେବାପା ଆସିଲେ ଖାଲି ଘର ଭିତରେ ରହିଥିବେ, ଘରୁ ବାହାରିବେନି, କିଛି ନାହିଁ, କୁଆଡ଼େ ଯିବେ? ଆଉ ଯଦି ଗାଁରେ ହେଲେ ବୁଲାବୁଲି କରିବାକୁ କୁଆଡ଼େ ହେଲେ କୁଆଡ଼େ ଯିବେ ଆଉ। ହଁ, ଜଙ୍ଗଲ ଆଡ଼େ ଆଉ।
କୁଆଡ଼େ ଯିବେ?
ହୁଁ, ଏଇଠି ଆଉ କୁଆଡ଼େ ଯିବୁ? ସେଇ ଘରୁ ବାହାରିବୁ, ବଜାରକୁ ଯିବୁ, ବଜାରରୁ ଆସିବୁ, ଘରେ ସଇଲା, ଖତମ। ଆଉ ଗାଁରେ ଥିଲେ ଟିକେ ବୁଲାବୁଲି ହେଇଥାନ୍ତା ଭଲସେ ଆଉ ନା ଜେଜେବାପା?